ଧୀରେ ଧୀରେ ଶେଷ ହେଉଛି ଭାରତ ପାକିସ୍ତାନ ସମ୍ପର୍କ। ଉଭୟ ପଟୁ ସରକାର ନେଉଛନ୍ତି କଡ଼ା ନିଷ୍ପତ୍ତି। ନିଷ୍ପତ୍ତି ନେବା ଫଳରେ ବାଣିଜ୍ୟ କାରବାର ଉପରେ ପଡ଼ୁଛି ବଡ଼ ପ୍ରଭାବ। ପହଲଗାମ ଆତଙ୍କବାଦୀ ଆକ୍ରମଣ ପରେ ଏବେ ଭାରତ କଡ଼ା ଆକ୍ସନ ନେଉଛି। ଆକ୍ସନ ଦେଖି ଭୟରେ ଥରୁଛି ପାକିସ୍ତାନ। ତେବେ ସମ୍ପର୍କ ଯଦି ପୁରା ଛିନ୍ନ ହୁଏ, ତାହେଲେ ଆମ ଦେଶ ପ୍ରଭାବିତ ହେବ କି? କେଉଁ ସବୁ ଜିନିଷ ଉପରେ ପଡ଼ିବ ପ୍ରଭାବ? ଆଜିର ଭିଡ଼ିଓ ଏହି ବିଷୟରେ। ନମସ୍କାର, ମୁଁ ଶୁଭଲକ୍ଷ୍ମୀ ସ୍ୱାଗତ କରୁଛି ନନ୍ଦିଘୋଷ ଡିଜିଟାଲକୁ। ପହଲଗାମ ଆତଙ୍କବାଦୀ ଆକ୍ରମଣ ପରେ ପାକିସ୍ତାନ ବିରୁଦ୍ଧରେ ବଡ଼ ବଡ଼ ଆକ୍ସନ ନେଉଛି ଭାରତ। ସିନ୍ଧୁ ଜଳ ଚୁକ୍ତିକୁ ବାତିଲ କରିଛି ଭାରତ। ପାକିସ୍ତାନ ନାଗରିକଙ୍କ ପାଇଁ ସାର୍କ ଭିଜାକୁ ପୂରାପୂରି ରଦ୍ଦ କରିଦିଆଯାଇଛି। ଏହା ସହ ଭାରତର ଅଫିସିଆଲ ଏକ୍ସ ଆକାଉଣ୍ଟକୁ ମଧ୍ୟ ଭାରତ ବ୍ୟାନ୍ କରିଦେଇଛି। ଭାରତ ପାକିସ୍ତାନ ସମ୍ପର୍କ ସମ୍ପୂର୍ଣ୍ଣ ଶେଷ ହେବାକୁ ଯାଉଛି। ଏହି ସବୁ ନିଷ୍ପତ୍ତି ପରେ ବାଣିଜ୍ୟ କାରବାର ଉପରେ ବି ପ୍ରଭାବ ଦେଖାଦେଇଛି। ଭାରତ ପାକିସ୍ତାନ ମଧ୍ୟରେ ବହୁଳ ପରିମାଣରେ ବାଣିଜ୍ୟ କାରବାର ହୁଏ। ଯଦି ଏହା ସମ୍ପୂର୍ଣ୍ଣ ଠପ୍ ହୋଇଯାଏ, ତାହେଲେ ଅନେକ କିଛି ଜିନିଷ ରହିଛି ଯାହା ମହଙ୍ଗା ହୋଇପାରେ। ଭାରତ ପାକିସ୍ତାନରୁ ଶୁଖିଲା ଫଳ କିଣେ। ଭାରତ ବଜାରରେ ଏହି ଡ୍ରାଏ ଫ୍ରୁଟ୍ସ ବହୁ ଲୋକପ୍ରିୟ। ଯଦି ବାଣିଜ୍ୟ କାରବାର ଛିନ୍ନ ହେଲା, ତାହେଲେ ଭାରତର ଡ୍ରାଏ ଫ୍ରୁଟ୍ସର ଦର ବଢ଼ିବାର ଆଶଙ୍କା ରହିଛି। ଏହା ଆଗକୁ ବହୁତ ମହଙ୍ଗା ହୋଇପାରେ। ପାକିସ୍ତାନରୁ ବହୁ ପରିମାଣରେ ସୈନ୍ଧବ ଲୁଣ ଆସେ। ସେଠାରେ ଏହାର ଉତ୍ପାଦନ ବହୁ ପରିମାଣରେ ହେଉଥିବାରୁ ଭାରତ ଏହାକୁ ଆମଦାନୀ କରେ। ଏବେ ଏହି ଲୁଣ ଆସିବା ଯଦି ବନ୍ଦ ହୋଇଯିବ, ତାହେଲେ ଆମ ଦେଶରେ ଏହାର ଦର ମଧ୍ୟ ବୃଦ୍ଧି ପାଇବ। ଭାରତରେ ଚଷମା ମଧ୍ୟ ବହୁ ଲୋକ ବ୍ୟବସାୟ କରିଥାନ୍ତି। ଏହି ଲେନ୍ସ ଗୁଡ଼ିକ ମଧ୍ୟ ପାକିସ୍ତାନରୁ ଆସିଥାଏ। ଭାରତ ବଜାରରେ ଅପ୍ଟିକ୍ସର ବହୁତ ଚାହିଦା ରହିଛି। ଏବେ ସମ୍ପର୍କ ଛିନ୍ନ ହେଲା ପରେ ଅପ୍ଟିକାଲ ଲେନ୍ସ ମହଙ୍ଗା ହୋଇପାରେ। ଏହାଛଡ଼ା ପାକିସ୍ତାନରୁ ଫଳ, ସିମେଣ୍ଟ, ମୁଲତାନୀ ମାଟି, କପା, ଷ୍ଟିଲ୍ ଏବଂ ଚମଡ଼ା ମଧ୍ୟ ଭାରତ ଆମଦାନୀ କରେ। ଏହି ସବୁ ଦ୍ରବ୍ୟ ବହୁ ପରିମାଣରେ ଭାରତକୁ ଆସିଥାଏ। ଏବେ ଏହି ସବୁ ଦର ବଢ଼ିବାରେ ଆଶଙ୍କା ରହିଛି। ଆପଣ ଯଦି ଆହୁରି ଏପରି ଖବର ଦେଖିବାକୁ ଚାହୁଁଛନ୍ତି, ତାହେଲେ ନନ୍ଦିଘୋଷ ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।